କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଦୁଇ ଜଣ ଯୁବକ ରତ୍ନାକର ଦାସ ଏବଂ ରତ୍ନାକର ପରିଡ଼ା ନିଜ ସଂଘର୍ଷପୂର୍ଣ୍ଣ କଥା ରଖି ନିଜ ଜନ୍ମ ମାଟିକୁ ଫେରାଇ ଆଣିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଥିଲେ, ଯେଉଁଥିରେ ତାଙ୍କୁ ସାଉଦି ଆରବର ଏକ ଘରୋଇ କମ୍ପାନୀ ମିଛ ସତ କହି ଅଧିକ ଟଙ୍କା ରୋଜଗାର କରିବାର ଲୋଭ ଦେଖାଇ ତାଙ୍କୁ ସାଉଦି ଆରବକୁ ନେଇଥିଲେ। ହେଲେ ତାଙ୍କୁ କମ୍ପାନୀ ଦରମା ନ ଦେଇ ସେଠାରେ ଭୋକ ଉପାସରେ 5 ମାସ ବିନା ପଇସାରେ ଖଟାଉଥିଲା ଏବଂ ତାଙ୍କୁ ଧମକ ଦେଉଥିଲା, ତୁମେ ତୁମ ଜନ୍ମ ମାଟିକୁ ଫେରିପାରିବ ନାହିଁ, ଯଦି ଫେରିବ ତେବେ 3 ଲକ୍ଷ ଟଙ୍କା ଦେଲେ ଯାଇ ତୁମେ ଫେରିପାରିବ ବୋଲି ସିଧାସିଧି କହିଥିଲେ। ସାଉଦିରେ ଫସି ରହିଥିବା ଦୁଇ ଯୁବକଙ୍କ ପତ୍ନୀ ସୁମିତ୍ରା ଏବଂ ସସ୍ମିତା ନିଜ ଆଖିର ଲୁହରେ ନିଜ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରଙ୍କୁ ନେହୁରା ହୋଇଥିଲେ। ପରେ ଏହି ଘଟଣା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯେତେବେଳେ ବରୀ ବିଧାୟିକା ଏହି ଘଟଣାକୁ ଜାଣିବାକୁ ପାଇଥିଲେ, ସେ ପ୍ରଥମେ ଏକ ନାରୀ ହିସାବରେ ଦୁଇ ନାରୀକୁ ଲୁହକୁ ଅନୁଭବ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଏହି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବି ଏହା ଉପରେ ନିଜର ଚେଷ୍ଟା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ବରୀ ମାଟିର ପ୍ରୟାସ ଯାଇ ସାଉଦି ମାଟିରେ ପହଞ୍ଚିଥିଲା। ସେଠି ବହୁ ବାଧା ବିଘ୍ନ ପରେ ଶେଷରେ ଫସି ରହିଥିବା ଦୁଇ ଯୁବକଙ୍କ ଭିତରୁ ଜଣେ ବାଲିଆ ପଞ୍ଚାୟତର ନହଣ କୁଲସାହିର ବାସିନ୍ଦା ରତ୍ନାକର ଦାସ ନିଜ ଜନ୍ମ ମାଟିକୁ ଫେରିଛନ୍ତି ଏବଂ ଅନ୍ୟ ଜଣେ ରତ୍ନାକର ପରିଡ଼ାଙ୍କ ଭିସା ହେଇଗଲେ ଖୁବ୍ ଶୀଘ୍ର ସେ ତାଙ୍କ ଜନ୍ମ ମାଟିକୁ ଫେରିଆସିବେ ବୋଲି ଖବର ମିଳିଛି। ତେବେ ଶୁଣନ୍ତୁ କ'ଣ କୁହନ୍ତି ସାଉଦିରୁ ନିଜ ଜନ୍ମ ମାଟିକୁ ଫେରିଥିବା ଯୁବକ ରତ୍ନାକର ଦାସ।
ଦୀର୍ଘ 6 ମାସରେ ସାଉଦିରେ ଆପଣ ବହୁତ ସାରା ଟର୍ଚର ସହି ରହି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କ ଜନ୍ମ ମାଟିକୁ ଫେରିଛନ୍ତି। ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା, ମୁଁ ତ ପ୍ରଥମ ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଉ ଦ୍ୱିତୀୟ ହେଉଛି ଆମର ବିଧାୟକ ଯେଉଁ ଅଛନ୍ତି ଆମର ସୁନନ୍ଦା ମ୍ୟାଡ଼ାମକୁ, ହଁ, ଆଉ ବିଶେଷ କରି ଆମର ଯିଏ ଅଛନ୍ତି ପୂର୍ବତନ ନବୀନ ମହୋଦୟ ଯେ ପ୍ରଦୀପ ଘଡ଼ାଇ ମହୋଦୟଙ୍କୁ। ଆଉ ବିଶେଷ କରି ମୁଁ ଏତିକି କହୁଛି ଯେ ବିଜୁ ଜନତା ଦଳଙ୍କର ମୁଁ କୃତଜ୍ଞତା ଜଣାଉଛି ଏତିକି, ବିଜୁ ଜନତା ଦଳଙ୍କ ପାଇଁ ମୁଁ ଆଜି ମୋ ମାଟିକୁ ମୁଁ ଫେରି ଆସିଛି, ମୋ ପିଲା ଛୁଆଙ୍କ ପାଇଁ, ମୋ ପିଲା ଛୁଆଙ୍କ ପାଖକୁ ମୁଁ ଫେରି ଆସିଛି। ହଁ।
ସାରା ରାଜ୍ୟବାସୀ ଆଗ୍ରହୀ ଅଛନ୍ତି ସେ ଜାଣିବା ପାଇଁ ଯେ ଆପଣ ସେଠି କିଭଳି ସ୍ଥିତିରେ ରହୁଥିଲେ, କୋଉଭଳି ସମସ୍ୟାକୁ ଫେସ୍ କରୁଥିଲେ?
ସେଠି ତ ଏମିତି ପରିସ୍ଥିତିରେ ଥିଲୁ ଯେ ଆମକୁ, ଆମେ ତ ଭାବିନଥିଲୁ କେବେ ଯେ ଆମେ ନିଜ ଜନ୍ମ ମାଟିକି ଆମେ ଫେରିକି ଆସିବୁ ବୋଲି। ଯାହା ହଉ, ଆଜି ବିଜୁ ଜନତା ଦଳଙ୍କ ପାଇଁ ଆମେ ଏଠି ଆମେ ଏଇ ଆମ ମାଟିକି ଆମେ ଫେରି ଆସିଛୁ।
ଜନ୍ମ ମାଟିକୁ ଫେରି ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯାହା ହଉ, ବିଧାୟକ ମହୋଦୟ ଆସିକି ଆମକୁ ସ୍ୱାଗତ ଜଣେଇକି, ଯାହା ହଉ ଯେମିତି ଆମ ଘରକୁ ଆସିକି ମୋତେ ଦେଖା କରିକି, ଯାହା ଯେମିତି ହଉ ମୋତେ ଖୁସି ବହୁତ ଅନୁଭବ କରୁଛି ମୁଁ।
6 ମାସର ସଂଘର୍ଷ ପରେ ସାଉଦି ଆରବରୁ ଫେରିଛନ୍ତି ଆପଣଙ୍କ ଅଞ୍ଚଳର ଦୁଇ ଜଣ ଯୁବକ, କ'ଣ କହିବେ ଏ ଉଦ୍ଦେଶ୍ୟରେ?
ସାଉଦି ଆରବରେ କାମ କରୁଥିଲେ ଆମ ଅଞ୍ଚଳର ଦୁଇ ଜଣ ଯୁବକ ରତ୍ନାକର ଦାସ, ରତ୍ନାକର ପରିଡ଼ା। ସେ ଦୁଇ ଜଣ ସେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଠି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା। ସେମାନେ ତାଙ୍କୁ ଖାଇବା ପାଇଁ ପଇସା ଦେଲେନି, ବହୁତ ହଇରାଣ କଲେ। ସେ ଖବର ପାଇଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି କରିଥିଲୁ। ଓଡ଼ିଶା ଆମ ପରିବାର ଆନୁକୂଲ୍ୟରେ ଆଜି ସେ ଦୁଇ ଜଣଙ୍କ ଭିତରୁ ଜଣେ ରତ୍ନାକର ଦାସ ଆସିକି ଆମ ଅଞ୍ଚଳକୁ ଫେରି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଅନ୍ୟ ଜଣଙ୍କର ଭିସା ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ଠିକ୍ ହେଲେ ସିଏ ମଧ୍ୟ 10-15 ଦିନ ଭିତରେ ଆସି ପହଞ୍ଚିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ଆମ ପରିବାରର ଅରୂପ ପଟ୍ଟନାୟକ ମହୋଦୟ, ସିଏ ମଧ୍ୟ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।